ନମସ୍କାର ସାଙ୍ଗମାନେ। ଇଏ ହେଲା ଯାଜପୁର ଜିଲ୍ଲାର ଛତିଶ ଦେବିଲ ଗ୍ରାମପଞ୍ଚୟତର ରାଜରାସ୍ତା ଏବଂ ନଦୀବନ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣମାନେ ବି ଆପଣ ଯଦି ଭିଡ଼ିଓ ବି ଦେଖିବେ, ତାହେଲେ ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ। ଇଏ ଗୋଟେ ନଦୀବନ୍ଧ ଆଉ ରାଜରାସ୍ତା। ଏ ରାସ୍ତାର ଅନ୍ତ ନାହିଁ। ଆଉ ଏ ରାସ୍ତାର ଏମିତି ଅବସ୍ଥା, ଯାହାକି ଲୋକ ସାଇକେଲ ବି ନେଇକି ଯାଇପାରୁନାହାନ୍ତି, ଗାଡ଼ି ତ ଦୂରର କଥା। ଆପଣ ଟିକେ ଚିନ୍ତା କରନ୍ତୁ, ଚାରିପଟରେ ନଦୀ, ଯଦି କୌଣସି ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଶେଷ ମାନେ ଡେଲିଭରି ସମୟରେ ତାର ଯଦି ପେନ୍ ଆରମ୍ଭ ହୋଇଯାଏ, ତାହେଲେ ତାକୁ କେମିତି ନିଆଯିବ? ସେ ତ ମେଡ଼ିକାଲ ଯିବା ପୂର୍ବରୁ ତାର ଡେଲିଭରି ହେଇଯିବ। 15 ବର୍ଷ ହେଲା ଆପଣ ଶାସନ କରୁଛନ୍ତି ଓଡ଼ିଶାରେ, କିନ୍ତୁ ଆପଣ ଗୋଟେ ରାସ୍ତା ଏମିତି ତିଆରି କରୁଛନ୍ତି, ଏମିତି କଣ୍ଟ୍ରାକ୍ଟରକୁ କଣ୍ଟ୍ରାକ୍ଟ ଦେଉଛନ୍ତି ଯେ କି ରାସ୍ତା କ'ଣ କରୁଛି କ'ଣ ନାହିଁ, ଆପଣ ସେ ବିଷୟରେ ବି ଟିକେ ଧ୍ୟାନ ଦେଉନାହାନ୍ତି। ପାଣ୍ଡିଆନ ମହୋଦୟ, ଆପଣ କ'ଣ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ପାଖରେ? ଆପଣ ଜାପାନ ଯାଇଛନ୍ତି, ସେଠୁ ଫରେନ୍ ଇନଭେଷ୍ଟର ମଗେଇବେ। କ'ଣ ଏ ରାସ୍ତା ତିଆରି କରିବା ପାଇଁ ଫରେନ୍ ଇନଭେଷ୍ଟର ମଗେଇବେ? ଦେଖନ୍ତୁ, ରାତ୍ରି ସମୟରେ, ରାତିରେ ଯଦି ମାନେ ଆପଣ ବାଇକ୍ ନେଇକି ଯାଉଛନ୍ତି, ତାହେଲେ ଆପଣ ବି ଯାଇପାରିବେନି। ମାନେ ବର୍ଷା ହେଲେ ସେଠି ଲୋକ ବି ଯିବା ଆସିବା କରିପାରୁନାହାନ୍ତି। ଏତେ ମାନେ ବର୍ତ୍ତମାନ ଆମ ବର୍ଷ ଚାଲିଛି 2023। 2023 ମସିହାରେ ଯଦି ଏମିତି ରାସ୍ତା ମିଳିବ, ନଦୀବନ୍ଧ, ଆଉ ଲୋକମାନଙ୍କର ଯେଉଁଟାକି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ରାସ୍ତା, ଘରୁ ବାହାରିଲେ ସେଇ ରାସ୍ତା ଦେଇ ବାହାରକୁ ଯିବେ, ଯଦି ରାସ୍ତାର ଅବସ୍ଥା ଏମିତି, ତାହେଲେ ମୁଖ୍ୟ MLA ମହୋଦୟ, ଆପଣ କ'ଣ କରୁଛନ୍ତି? ଆପଣ ମାନେ ରିଷିପୁର ଗ୍ରାମର ଛତିଶ ଦେବିଲରେ ଆପଣ ଇନୋଗ୍ରେଟ୍ କରିବା ପାଇଁ ପଳେଇ ଆସୁଛନ୍ତି, ନାମକରଣ ଦେବା ପାଇଁ ପଳେଇ ଆସୁଛନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଏମିତି, ଆପଣଙ୍କୁ ଏଇଟା ଦେଖାହେଉନି ନା କ'ଣ? ଧନ୍ୟ କହିବେ ଆମର ପଞ୍ଚାୟତର ସରପଞ୍ଚ ମହୋଦୟ, ପ୍ଲିଜ୍ ଆପଣଙ୍କୁ ବି ଟିକେ ରିକ୍ୱେଷ୍ଟ କରୁଛି, ଆପଣ ଏ ରାସ୍ତା ବିଷୟରେ କିଛି ଇଏ କରନ୍ତୁ। ଯାଜପୁର ଜିଲ୍ଲାର BDO ମହୋଦୟ, ଆପଣ ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣଙ୍କୁ ମୋର ବିନୀତ ଅନୁରୋଧ, ଆପଣ ଟିକେ ଯାଜପୁର ଜିଲ୍ଲାର ଛତିଶ ଦେବୀ ଗ୍ରାମ ପଞ୍ଚାୟତ ଧ୍ୟାନ ଦିଅନ୍ତୁ। ମାନ୍ୟବର ନବୀନ ପଟ୍ଟନାୟକ, ମୁଁ ଚାହୁଁଛି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚୁ, ଆପଣ ରାଜରାସ୍ତା ଦେଖନ୍ତୁ, ଆପଣଙ୍କର ଦଳର କର୍ତ୍ତାମାନେ କ'ଣ କରୁଛନ୍ତି, ଏଠି କର୍ତ୍ତାମାନେ କେମିତି କର୍ତ୍ତବ୍ୟ ନିଭାଉଛନ୍ତି, ଆପଣ ବି ଟିକେ ଦେଖନ୍ତୁ। ଲୋକମାନେ ତ ବହୁତ ହଇରାଣ ହେଉଛନ୍ତି। ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଯଥା ବହୁତ ବହୁତ ସେୟାର କରନ୍ତୁ, ଯେଉଁଟାକି ନବୀନ ପଟ୍ଟନାୟକ ପାଖରେ ପହଞ୍ଚିବା ଦରକାର। ମୁଁ ବି ହ୍ୟାସଟ୍ୟାଗ୍ ମୋଦିକୁ ରଖୁଛି।